ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ ଦାସ, ଏରବଙ୍ଗ ଗ୍ରାମର ବାସିନ୍ଦା ଅଟେ। ମୋତେ ଗୋଟେ ଦିନ ପାଇଁ ରିପୋର୍ଟର କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମ୍ଭ ଗ୍ରାମ ଏରବଙ୍ଗରେ ଭକ୍ତକବି ବଳରାମ ଦାସଙ୍କର ଜନ୍ମପୀଠ ଅଟେ। ଏଠାରେ ବଳରାମଙ୍କ ମନ୍ଦିର ଅଛି। କିପରି କୋଭିଡ଼ କଟକଣା ମଧ୍ୟରେ ଠାକୁରଙ୍କର ନୀତିକାନ୍ତି କରାଯାଉଛି, ସେହି ବିଷୟରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ଏଇ ଏରବଙ୍ଗ ଗ୍ରାମ ହେଉଛି ପଞ୍ଚସଖା ଭକ୍ତ ବଳରାମ ଦାସଙ୍କର ଜନ୍ମପୀଠ। ଯେଉଁ ପଞ୍ଚସଖା ଥିଲେ ବଳରାମ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ସେ ଷୋଡ଼ଶ ଶତାବ୍ଦୀରେ ଏଇଠି ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ସୋମନାଥ ମହାପାତ୍ର ଏବଂ ମନମାୟା ଦେବୀ ତାଙ୍କର ମାଆଙ୍କ ନାଁ। ଏ ଯେଉଁ ପଞ୍ଚସଖା ଥିଲେ, ତାଙ୍କ ଭିତରୁ ଏ ବୟୋଜ୍ୟେଷ୍ଠ ସଖା ଥିଲେ ଏବଂ ସେ ଏଇ ଏରବଙ୍ଗ ମାଟିରେ ଜନ୍ମଗ୍ରହଣ କରିଥିଲେ ବୋଲି ବହୁତ କିମ୍ବଦନ୍ତୀ ଆଗରୁ ଅଛି। ଏବଂ ଏଇ ଯେଉଁ ବଳରାମ ମନ୍ଦିର ଏଠି ପ୍ରତିଷ୍ଠିତ କରାଯାଇଛି, ସେ ମଧ୍ୟ ଏହାକୁ ଏଠି ପ୍ରତିଷ୍ଠା କରିଥିଲେ ନିଜେ ବଳରାମ ଦାସ।
ବଳରାମ ଦାସ ଆମର ପଞ୍ଚସଖା ଯୁଗର ଶ୍ରେଷ୍ଠ ସିଦ୍ଧ ସାଧକ। ତାଙ୍କର ରଚିତ ଶ୍ରେଷ୍ଠ ହେଲା ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ, ଯେଉଁଥିପାଇଁ ସେ ସାରା ବିଶ୍ୱରେ ଓଡ଼ିଶାର ବାଲ୍ମୀକି ରୂପେ ପରିଚିତ। ତାଙ୍କର ଅନ୍ୟ ଲେଖା ଗୁଡ଼ିକ ହେଲା ବଟ ଅବକାଶ, ଭାବ ସମୁଦ୍ର ଏବଂ ଆମର ଯେଉଁ ଲକ୍ଷ୍ମୀ ପୁରାଣ ଓଡ଼ିଶାର ଘରେ ଘରେ ସୁପରିଚିତ, ପିଲାମାନଙ୍କ ପାଇଁ ଯେଉଁ କମଳଲୋଚନ ଚଉତିଶା, ସେସବୁ ଲେଖିଛନ୍ତି। ଆଉ ସବୁଠାରୁ ବିଶେଷ ଆକର୍ଷଣ ହେଉଛି ତାଙ୍କର ପଣସ ଚୋରି କଥା, ଯାହାର ସ୍ମୃତି ଆମର ଏଇ ମନ୍ଦିରରେ ଅଛି। ଜଗନ୍ନାଥ ଦାସ, ଜଗନ୍ନାଥ ସିନା ପଣସ ନିଜେ ଖାଇଲେ, ଅଠା ବୋଳିଦେଲେ ଭକ୍ତ ମୁଣ୍ଡରେ, ଯେଉଁଟାକି ଭକ୍ତ ଦଣ୍ଡିତ ହେଲେ। ପରବର୍ତ୍ତୀ ଭିତରେ ସେ ଦଣ୍ଡରୁ ମୁକ୍ତି ପାଇଛନ୍ତି ଏବଂ ସେଇ ପଣସ ଚୋରି ସ୍ମୃତି ଉଦ୍ଦେଶ୍ୟରେ ଆମର ଏଇ ଯେଉଁ ପଣସ ଗଛ ସାରା ବିଶ୍ୱରେ ସୁବିଖ୍ୟାତ। ବଳରାମ ଦାସଙ୍କର ପଣସକିଆ ଏଇଠି ସେଇ ସ୍ମୃତିକୁ ବହନ କରୁଛି।
ଇଏ ତ ଆମର ଗୁପ୍ତ କ୍ଷେତ୍ର, ଏରବଙ୍ଗ ଗୁପ୍ତ କ୍ଷେତ୍ର। ଏଠାରେ ଆମର 12 ମାସରେ 13 ପର୍ବ ହୁଏ। ଆଉ ଆମେ ହେଉଛୁ ଏ ଗାଁର ବୋହୂମାନେ। ଆମେ ପ୍ରତ୍ୟେକ ଗୁରୁବାରରେ ଏଇଠି ମନ୍ଦିର ଆସି ପୂଜାପୂଜି ସାରି ଲକ୍ଷ୍ମୀ ପୁରାଣ ବୋଲି ଆଉ ଏଇଠି ଠାକୁରଙ୍କୁ ଦର୍ଶନ କରି ଆମକୁ ବହୁତ ସନ୍ତୁଷ୍ଟ ଲାଗେ। କିଛି ସମୟ ଏଇଠି ଠାକୁରଙ୍କ ପାଖରେ ଦର୍ଶନ କରି ଘରକୁ ଫେରୁ। ଆଉ
ପୁରୀର ନୀତିକାନ୍ତି ଯେମିତି ସକାଳୁ ମଙ୍ଗଳ ଆଳତୀ ଅବକାଶ କରାଯାଏ ମହାପ୍ରଭୁଙ୍କର। ତାପରେ ତା ମଙ୍ଗଳ ଆଳତୀ ଅବକାଶ ପରେ ବେଶ ଲାଗି ମହାପ୍ରଭୁ ହୁଅନ୍ତି। ତାପରେ ବଲ୍ଲଭ ଧୂପ ଗୋଟେ ହୁଏ, ମଇଲମ ଧୂପ ପରେ ବଲ୍ଲଭ ଧୂପ ଗୋଟେ ହୁଏ। ତାପରେ ସେଠୁ ସକାଳ ଧୂପ ଗୋଟେ ହୁଏ ନୀତି ମହାପ୍ରଭୁଙ୍କର, ଖେଚେଡ଼ି କ୍ଷୀରି ଗୋଟେ ସକାଳ ଧୂପ ହେବ। 12:30ରେ ଗୋଟେ ଦ୍ୱିପହର ଧୂପ ଆମର ହୁଏ, ଅନ୍ନ ଡାଲି ବେସର ଯେଉଁ କରାଯାଏ ମହାପ୍ରଭୁଙ୍କର, ସେ ନୀତିକାନ୍ତି କରାଯାଏ ଦ୍ୱିପହର ଧୂପ ଗୋଟେ। ଇଏ ତିନି ଧୂପ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ପରେ ପଡ଼ କରାଯାଏ, ସନ୍ଧ୍ୟା ଆଳତୀ କରାଯାଏ। ତାପରେ ବେଶ ମଇଲମ ମହାପ୍ରଭୁ ବେଶ ଲାଗି ହୋଇକିରି ପୁଣି ରାତି ପାଇଁ ପୁଣି ଅନ୍ନ ଡାଲି ନୀତି ଯେଉଁ କାନ୍ତି ଆମର ହେବା କଥା, ଅନ୍ନ ଡାଲି ବେସର ଯେମିତି ହେବା କଥା ସେମିତି ରୋଷେଇ ହୁଏ। ବଡ଼ ସିଙ୍ଗାର ହୁଏ ଆମର ମହାପ୍ରଭୁଙ୍କର, ନୃସିଂହ ନାରାୟଣ ମହାପ୍ରଭୁଙ୍କ ବଡ଼ ସିଙ୍ଗାର ନଡ଼ୁ କରାଯାଏ ଆମର ନୀତି। ତାପରେ ପହଡ଼ କରାଯାଏ ମହାପ୍ରଭୁଙ୍କର।
ପୁରୀରେ ଯେ ଯେତେ ଗୁଡ଼ିଏ ପର୍ବ ପାଳନ କରାଯାଏ, ଏ ମନ୍ଦିରରେ ମଧ୍ୟ ସେଇ ପାଳନ କରାଯାଏ। କେବଳ ରଥଯାତ୍ରା ଏଠି କରାଯାଏ ନାହିଁ, କାରଣ ଯେତେବେଳେ ବଳରାମ ଦାସ ଦେହତ୍ୟାଗ କରିଥିଲେ, ସେତେବେଳେ ସେ ଏକୁ କ୍ଷେତ୍ର କରିବା ଗୋଟେ ଶ୍ରୀକ୍ଷେତ୍ର କରିବା ପାଇଁ ଚାହୁଁଥିଲେ। ବଳରାମ ଦାସଙ୍କୁ ମନା କରିଥିଲେ ଜଗନ୍ନାଥ ଯେ ନାଇଁ, ଏଇଟା ଶ୍ରୀକ୍ଷେତ୍ର ହେଇପାରିବନି। ସେଇ ଯେଉଁଟା ଗୁପ୍ତ କ୍ଷେତ୍ର ନାମ ରହିଛି। ଏଠି ଜଗନ୍ନାଥ ସବୁ ନୀତି ଚାଲିଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ 12 ମାସରେ 13 ପର୍ବ ଚାଲିଛି, କିନ୍ତୁ ରଥଯାତ୍ରା ଏଠି ହେଇପାରିବ ନାହିଁ।
ଏଠାରେ 12 ମାସରେ 13 ଯାତ୍ରା ପାଳିତ ହୋଇଥାଏ, କେବଳ ରଥଯାତ୍ରା ପାଳିତ ହୁଏ ନାହିଁ। ମୁଁ ରୋଜାଲିନ ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।